ଅନୁରାଧା, ତୁମେ ଜମାରୁ ଟେନସନ୍ ହୁଅନି। ଅଡ଼ିଓ ଶୁଣିବାକୁ କାଳେ ଅସୁବିଧା ହେବ, ସେଥିପାଇଁ ମୁଁ ଭାଷଣର କି ପଏଣ୍ଟ ଗୁଡ଼ାକ ପେପରରେ ଲେଖିଦେଇଛି। ଆଉ ସେ ପେପରଟା କୋଉଠି ରଖିଲି ତ?
ବାପା, ମୁଁ ଦେଖିଛି, ଆମ ରୁମରେ ଅଛି। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ନେଇକି ଆସିବି।
ଠିକ୍ ଅଛି।
ବାପା, ଦେଖ, ମୁଁ ପେପର ନେଇ ଆସିଲି।
ହଁ, ଠିକ୍ ଅଛି, ଏଇଟା ରଖିଥା, ସେଠି ଆମେ ତୋ ମାମାକୁ ଦେବା।
ଆରେ ଡେରି ହଉଛି, ଜଲ୍ଦି ଚାଲ।
ଚାଲ ଯିବା।
ହେ ଭଗବାନ, ମୋ ଅନୁରାଧାର ସବୁ ଭଲ ହଉ।
ସୁସ୍ୱାଗତମ, welcome to our institution.
ଆପଣଙ୍କ ଦୁଇ ପଦ କଥା ଶୁଣିବାକୁ ଆମ ଏ ସାରା ସ୍କୁଲ ଅପେକ୍ଷା କରିଛି ମ୍ୟାଡ଼ାମ।
ଶୁଣନ୍ତୁ ସାର୍, ମୋ ବୋହୂ ଆଜି ଯାହା ଭାଷଣ ଦବ, ଆପଣଙ୍କ ସ୍କୁଲରେ କେବେ କେହି ଏମିତି ଭାଷଣ ଦେଇନଥିବେ ନା କ'ଣ ମା?
ତମ ବୋହୂ କ'ଣ କହିପାରିବ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ନା ଅଛି ପେପର ନା ଅଡ଼ିଓ ରେକର୍ଡ଼ିଂ।
ଅଡ଼ିଓଟା ଟିକେ ଭଲସେ ଶୁଣିନିଅ।
ଆଉ ଡେରି କରିବାନି ମ୍ୟାଡ଼ାମ, ଫ୍ଲାଗ ହୋଷ୍ଟିଂ ପରେ ପୁଣି ଆପଣଙ୍କର ସ୍ପିଚ୍ ଅଛି। ଓକେ, ଆସନ୍ତୁ ଆସନ୍ତୁ।
ଏ ସମ୍ମାନ କେମିତି ଲାଜରେ ବଦଳିବ ସେଇଟା ମୋର ଦେଖିବାକୁ ବାକି ରହିଲା।
ମୋର ପ୍ରିୟ ଛାତ୍ରଛାତ୍ରୀ, ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ମୁଁ ଆମର ମୁଖ୍ୟ ଅତିଥି ଶ୍ରୀମତୀ ଅନୁରାଧା ମହାନ୍ତିଙ୍କୁ ଅନୁରୋଧ କରିବି ଯେ ସିଏ ପତାକା ଉତ୍ତୋଳନ କରି ଆମ ସମସ୍ତଙ୍କୁ ଧନ୍ୟ କରିବେ।
महात्मा गांधी की जय, महात्मा गांधी की जय, जवाहरलाल नेहरू की जवाहरलाल नेहरू की, नेताजी सुभाष चंद्र बोस की, नेताजी सुभाष चंद्र बोस की जय।
ଜୟ ଜୟ ଜୟ।
वंदे वंदे मातरम, वंदे।
ମାତରମ୍ ମାତରମ୍ ମାତରମ୍। ବସ ବସ ପିଲାମାନେ, ବସିଯାଅ। Very good. ବର୍ତ୍ତମାନ ସାଧାରଣ ସଭା ଆମେ ଆରମ୍ଭ କରିବା। ଆମର ଯେତିକି ସମ୍ମାନିତ ଅତିଥି ଅଛନ୍ତି ତାଙ୍କୁ ଅନୁରୋଧ କରିବି ସେମାନେ ଆସନ ଗ୍ରହଣ କରିବେ। ଆଉ ଗୁରୁମାତା ଗୁରୁମା ମାନଙ୍କୁ ବି ମୁଁ ଅନୁରୋଧ କରିବି, ଆଉ ଗୁରୁଙ୍କୁ ବି ଅନୁରୋଧ କରିବି ଆସନ ଗ୍ରହଣ କରିବେ। ସଭା ଆରମ୍ଭ କରିବା ପିଲାମାନେ।
ଜାଣିଛ, ଗୋଟେ ଜାନୁଆରୀ 26ରେ ଟିଙ୍ଗା ମାଷ୍ଟର ମୋତେ ସେଉ ବୁନ୍ଦି ଖାଇବାକୁ ଦେଇନଥିଲା,
କାହିଁକି?
ମୁଁ ଅସନା ଡ୍ରେସ୍ ପିନ୍ଧିକି ସ୍କୁଲକୁ ଆସିଥିଲି ବୋଲି।
ଓ ହେଲେ ଆଜି ଦେଖ, ଆଜି ସାରା ସ୍କୁଲ ତମକୁ ସ୍ୱାଗତ କରୁଛି। ଏଇଟା ହେଉଛି ତମର ଅସଲି ପରିଚୟ। ଆଜି ସ୍ପିଚ୍ରେ କିଛି ଗୋଟେ କମାଲ କରିକି ଦେଖାଇ ଦିଅ।
ମୋର ପ୍ରିୟ ଛାତ୍ରଛାତ୍ରୀ, ଆଜିର ମାନ୍ୟବର ଅତିଥି ଶ୍ରୀମତୀ ଅନୁରାଧା ମହାନ୍ତି ମହୋଦୟା, ପିଲାମାନେ, ଆଜି ହେଉଛି ସାଧାରଣତନ୍ତ୍ର ଦିବସ।
ମୁଁ ଦେଖିବି ଅନୁରାଧା, ତୋ ପାଳି ପଡ଼ିଲେ ତୁ କ'ଣଟା କହିବୁ।
ଶ୍ରୀଦେବୀ, ଟିକେ ଭଲସେ ପ୍ରାକ୍ଟିସ୍ କରିନେବ, ଓକେ?
ଅଡ଼ିଓ ଫାଇଲ୍ ମିଳୁନି।
ବୋଧେ ଡିଲିଟ୍ ହେଇଯାଇଛି।
1950 ମସିହା ଜାନୁଆରୀ 26 ତାରିଖ ଏ ଦେଶର ସମ୍ବିଧାନ ସ୍ଥାପିତ ହୋଇଥିଲା। ଆମେ ପାଇଲୁ ବିଶ୍ୱର ସର୍ବବୃହତ୍ ସମ୍ବିଧାନ।
ବଣ୍ଟି ପାଖରେ ପେପରଟା ଅଛି, ମୁଁ ସେଇଟା ନେଇକି ଆସୁଛି।
ଏବେ ଆମେ ଆହ୍ୱାନ କରିବୁ ଶ୍ରୀମତୀ ଅନୁରାଧା ମହାନ୍ତିଙ୍କୁ, ସେ ଆସି ତାଙ୍କ ବକ୍ତବ୍ୟ ରଖିବେ।
2 କିଲୋ, ଟମାଟୋ 700, ପେଟ୍ରୋଲ 2 ଲିଟର, କାକୁଡ଼ି 2 କେଜି, ଅମୁଲ ଗୋଟେ, ଆଳୁ 80 ଟଙ୍କା, ପିଆଜ 40 ଟଙ୍କା, ପେଟ୍ରୋଲ 80 ଟଙ୍କା। ଏ ମୂଲ୍ୟ ବୃଦ୍ଧିରେ ଅଣନିଶ୍ୱାସୀ ହେଇ ପଡୁଛି ମଣିଷ। ଆଜି ବି ଓଡ଼ିଶାର ବହୁତ ଛୁଆ ସୁରଟରେ ଖଟୁଛନ୍ତି ଦାଦନ ଭଳିଆ। ଗରିବର ଏକମାତ୍ର କନ୍ୟା ଯୌତୁକର ଜୁଇରେ ଜଳୁଛି, ତଥାପି ଆମେ କହୁଛେ ଆମେ ସ୍ୱାଧୀନ। ଇଏ କ'ଣ ସ୍ୱାଧୀନତା? ଏଇଟା ଆମ ଦେଶ? ଏଇଟା କ'ଣ ଆମ ଦେଶର ପ୍ରକୃତ ସ୍ୱରୂପ? ଶେଷରେ ମୁଁ ସମସ୍ତଙ୍କୁ କହୁଛି, ଆମେ ସମସ୍ତେ ଏକତ୍ରିତ ହେବା, ସମସ୍ତେ ଦେଶ ପାଇଁ ଲଢ଼ିବା, ଏ ଦେଶକୁ ପୁଣି ଥରେ ଗଢ଼ିବା। ଜୟ ହିନ୍ଦ,
ଜୟ ହିନ୍ଦ, ଜୟ ହିନ୍ଦ।
ଜୟ ହିନ୍ଦ। ତମେ କ'ଣ ଭାବିଥିଲ ମୁଁ ହାରିଯିବି? ମତେ ହରେଇଲା ବାଲା ଏ ଦୁନିଆରେ ଜନ୍ମ ବି ନେଇନି। ମୋ ଜିତ୍ର ଏକମାତ୍ର କାରଣ ତମେ। ଏସବୁ ତମ ପାଇଁ, ନିଅ, ନିଅ ନିଅ।
ନିଅ ନିଅ ନିଅ, ଧର ତମ ପାଇଁ। ମହାତ୍ମା ଗାନ୍ଧୀ କେ, ମହାତ୍ମା ଗାନ୍ଧୀ କେ, ମହାତ୍ମା ଗାନ୍ଧୀ କେ, ସୁଭାଷ ଚନ୍ଦ୍ର ବୋଷ କେ, ସୁଭାଷ ଚନ୍ଦ୍ର ବୋଷ କେ, ସୁଭାଷ ଚନ୍ଦ୍ର ବୋଷ କି ଜୟ। ଯବାନ ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ।
ଏ ପୃଷ୍ଠାରେ ବହୁତ ଝିଅ ପିଲାଙ୍କ ପାଇଁ ବିଜ୍ଞାପନ ଦେଇଛି। ଆମେ ଏଥିରୁ ବାଛିବା ଆମେ କାହାକୁ ବୋହୂ କରିବା।
ଓହୋ, ଖାଲି ପେପରଟା ପଢ଼ିଦେଲେ କ'ଣ ହବ? ସେ ଝିଅର ବୟସ କେତେ, ତାର ବାପା ମା କ'ଣ କରୁଛନ୍ତି, ଶିକ୍ଷାଗତ ଯୋଗ୍ୟତା କେତେ, ଏସବୁ ଜାଣିବା ଦରକାର ନା।
ହଁ, ଠିକ କଥା। ଅନ୍ଧ ଥରେ ବାଡ଼ି ହଜାଏ, ସବୁବେଳେ ଆଉ କଣ ସେ ଭୁଲ ହବ? ଆଚ୍ଛା, ପ୍ରଥମ ଝିଅଟା ଦେଖିଲୁ କ'ଣ?
ଝିଅ ହେଉଛି କରଣ ଘରର, ହାଇଟ୍ ହେଉଛି 5 ଫୁଟ 2 ଇଞ୍ଚ, PhD କରୁଛି, ବାପା ସରକାରୀ ଯନ୍ତ୍ରୀ। ପସନ୍ଦ ହେଉଛି ତ?
ମନ୍ଦ ନୁହେଁ ନା କ'ଣ କହୁଛୁ ମା?
ହଁ।
ଏଥିରେ ଝିଅ ବାପାଙ୍କ ନମ୍ବର ବି ଅଛି, ମୁଁ କଲ୍ କରୁଛି।
ରୁହ ଭାଉଜ, ମୋତେ ନ ପଚାରି ତମେ ମୋ ବାହାଘର ପାଇଁ ଏତେ ଆଟେମ୍ପ୍ଟ କାହିଁ ନେଉଛ?
କ'ଣ କହିଲୁ? ତୋ ବାହାଘର ପାଇଁ ଆମେ ଆଟେମ୍ପ୍ଟ ନେବୁନି?
ଆରେ ମୁଁ ତ ଜାଣିବାରେ ଆମ ଛଡ଼ା ତୋ ବିଷୟରେ ଚିନ୍ତା କରିବାକୁ ଆଉ କେହି ନାହାନ୍ତି।
ମୋତେ ଛାଡ଼ି ମୋ ବିଷୟରେ ଚିନ୍ତା କରିବାଟା ହିଁ ଆପଣଙ୍କର ଭୁଲ।
ଅନୁଭବ, ତମେ ଯାହା ସାଙ୍ଗରେ କଥା ହଉଛ ସିଏ ଘରର ମୁରବୀ, ତମ ବାପା।
ଜାଣିଛି, ସେଇଥିପାଇଁ ତ ନ ଜଣେଇବାକୁ ଚାହୁଁଛି।
କ'ଣଟା ନ ଜାଣିବାକୁ ଚାହୁଁଛୁ?
ଆରେ ତା ଉପରେ ଏତେ ରାଗୁଛୁ କାହିଁକି? ପିଲାଟା କ'ଣ କହିବାକୁ ଚାହୁଁଛି ଟିକେ ଶୁଣୁନୁ ତା କଥା।
ବାପା, ଦୟାକରି ମୋ ପାଇଁ ବାହାଘର ଦେଖନ୍ତୁନି, କାହିଁକି ନା ମୁଁ ବାହା ହେବାକୁ ଚାହୁଁନି।
ବାହା ହବନି? ଆରେ ଇଏ କ'ଣ ଏମିତି କଥା କହୁଛି?
ଅନୁଭବ, ତମେ କ'ଣ କାହାକୁ ବାହା ହବ ବୋଲି କଥା ଦେଇଛ? କାହାକୁ ଭଲ ପାଉଛ କି?
ଭାଉଜ ପ୍ରଶ୍ନର ଉତ୍ତର ନ ଦେଇ ଚୁପ୍ ହେଇ କାହିଁ ରହିଲ?
ହଁ ବାପା, ମୁଁ ଜଣକୁ ଭଲ ପାଉଛି ଆଉ ତାକୁ ବାହା ହେବାକୁ ଚାହୁଁଛି।
ଯଶୋଦା ଦେଖ, ଗୋଟେ ଛୋଟ କଥାରେ ତମ ପୁଅ କେମିତି ସିରିୟସ୍ ହେଇଯାଉଛି। ଆରେ ଖାଲି ଝିଅର ନାଁ ଠିକଣାଟା କହିକି ଦେଖ, କାଲି କାଲି ତୋ ବାହାଘର କରେଇବି।
ସେ ଝିଅର ନାଁ ନୀଳିମା।
ନୀଳିମା, ବଢ଼ିଆ ନାଁଟେ ତ, ବାহ।
ନୀଳିମା ବାପାଙ୍କ ନାଁ ମୁଁ ଏଯାଏଁ କହିନି ଭାଉଜ। ଆଉ ତା ବାପା ନାଁ ଶୁଣିଲା ପରେ ବାପା ହୁଏତ ଏ ବାହାଘର ପାଇଁ ରାଜି ନ ହେଇପାରନ୍ତି।
ଏ ବାପା, ତୁ ଜମା ଚିନ୍ତା କରନା, ତୋ ବାହାଘର ସେଇଠି ହବ।
ଆରେ ଅସୁବିଧା କ'ଣ? ତୁ ଆଗ ଝିଅର ବାପାଙ୍କ ନାଁଟା କହ ତ ଆଗ।
ଝିଅର ବାପାଙ୍କ ନାଁ ନିଶିକାନ୍ତ ମିଶ୍ର।
ନିଶିକାନ୍ତ ମିଶ୍ର ଝିଅକୁ ତୁ ବାହା ହବୁ? ଆରେ ତୋ ବାପା ବଞ୍ଚିଥିଲା ପର୍ଯ୍ୟନ୍ତ ନିଶିକାନ୍ତ ମିଶ୍ରର ଝିଅ କ'ଣ, ତା ଝିଅକୁ ଛୁଉଁଥିବା ପବନ ବି ଏ ଘରକୁ ଆସିପାରିବନି।
ବାପା, ଆପଣ ଏତେ ରାଗୁଛନ୍ତି କାହିଁକି? ସେ ତ ବାହା ହେବା ପାଇଁ ଜିଦ୍ କରୁନାହାନ୍ତି, ଆମେ ତାଙ୍କୁ ବୁଝେଇଲେ ସେ ବୁଝିଯିବେ।
ସିଏ ଭଲ ଭାବରେ ଜାଣିଛି ଏ ନିଶିକାନ୍ତ ମିଶ୍ର ମୋ ସାଙ୍ଗରେ ମୋ ପରିବାର ସାଙ୍ଗରେ କ'ଣ କରିଛି। ମୁଁ ତାକୁ କେବେ ବି କ୍ଷମା କରିପାରିବିନି।
ବାବା, ଆପଣ ତ ଏମିତି ବି କୁହନ୍ତି ଆପଣଙ୍କର କେହି ଶତ୍ରୁ ନାହାନ୍ତି ବୋଲି, ପୁଣି ଇଏ।
ହଁ, ମୋର ଶତ୍ରୁ କେହି ନାହାନ୍ତି, ହେଲେ ମିତ୍ର ଭଳି ବ୍ୟବହାର କରି ବିଶ୍ୱାସଘାତକତା କରିଥିବା ଲୋକକୁ ମୁଁ ବେଇମାନ ବୋଲି କହେ। ଆଉ ନିଶିକାନ୍ତ ମିଶ୍ର ଗୋଟେ ବେଇମାନ।
ଅନୁଭବ, ତମେ ପରା କ'ଣ କହିବାକୁ ଆସିଥିଲ, କହୁନ।
ଏ ସମୟରେ ମୋ ବାପାଙ୍କୁ କିଛି ନ କହିବାଟା ଠିକ୍ ହେବ। ଭାଉଜ, ମୁଁ ଶୁଣିଲି ଆଜି ସ୍କୁଲରେ ତୁମ ପ୍ରୋଗ୍ରାମ୍ ବହୁତ ଭଲ ହେଲା, ସେଥିପାଇଁ ତୁମକୁ କଂଗ୍ରାଚୁଲେସନ୍ସ।
ଅନୁଭବ କ'ଣ ସତରେ ଏଇଆ କହିବାକୁ ଆସିଥିଲା?
ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ସେ କଥା ଛାଡ଼ନ୍ତୁ। ଦେଖନ୍ତୁ, ଏଇଥିରୁ ଆମେ କାହାକୁ ସିଲେକ୍ଟ କରିବା କହିଲେ?
ମତେ କିଛି ଭଲ ଲାଗୁନି ମା।
ହଁ ବାପା, ମୋତେ ଲାଗୁଛି ଏଇ ଝିଅଟା ବେଷ୍ଟ ହବ। ତା ନାଁ ହେଉଛି ମୃତ୍ତିକା ମହାପାତ୍ର। ବାପା ହେଉଛନ୍ତି ପୁରୁଣା ଜମିଦାର, ତାଙ୍କ ନାଁ ହେଉଛି ଆଦିତ୍ୟ ମହାପାତ୍ର। ଝିଅଟାକୁ ଏନଜିଓରେ ଗୋଟେ ଚାକିରି କରୁଛି। ମୋତେ କାହିଁ ଲାଗୁଛି ଏଇଟା ବେଷ୍ଟ ହବ।
ହଁ ହଁ, ଏଇ ଝିଅ ଭଲ ହବ, ଏଇ ଝିଅ ପାଇଁ କଣ୍ଟାକ୍ଟ କର।
ଦେ, ଏ ଘରର ମୁରବୀ ଯଦି ମୁଁ, ତାହେଲେ ମୁଁ କଣ୍ଟାକ୍ଟ କରିବି, ତୁ କାହିଁ କଣ୍ଟାକ୍ଟ କରିବୁ?
ଜେଜେ, ଜେଜେ, ମାମାକୁ ଆଉ ପାରି ହବନି।
କାହିଁ କ'ଣ ହେଲା?
ସେ କ'ଣ କହୁଛି ମୁଁ କିଛି ବୁଝିପାରୁନି, ଆଉ ମୁଁ ନ ବୁଝିଲେ ମୋ ଉପରେ ବର୍ଷୁଛି। ଏଇ
ଢେର ଭିଡ଼ ହବନି କହୁଛି।
ବୋହୁ ଆମର ଶ୍ରୀଦେବୀ,